ସଂକ୍ରାନ୍ତିରେ ଗୋଟେ ମସ୍ତ ବାଲା ଭିଡ଼ିଓଟେ ବନେଇଥିଲି, ୟୁଟ୍ୟୁବରେ ପକେଇଲି। ଖାଲି ବାର ବାର ମତେ ନୋଟିଫିକେସନ ପକେଇଲା କି ନା ଏ reject, remove, remove, remove. Show hello ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିରା ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ସୋ ଦୋସ୍ତ, ଆଜି ସକାଳେ କିଛି କାମ ଥିବାରୁ ତ 2ଟାରେ ମୁଁ ବାହାରି ଆସିଛି ଉବେରରେ ଟ୍ୟାକ୍ସି କରିବା ପାଇଁ। ତ ପ୍ରଥମ ରାଇଡ୍ ଗୋଟେ ଆସିଯାଇଛି ଉବେରର। ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି ମତେ 1 କିଲୋମିଟର। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ଭାଇ, ଆଜି ସକାଳୁ ସକାଳେ କଣ କାମ ଥିଲା ମୁଁ ଆପଣମାନଙ୍କୁ ଜଣାଉଛି। ଭାଇ, ବିଶ୍ୱାସ କରିବନି, କାଲି ଥିଲା ସଂକ୍ରାନ୍ତି। ସଂକ୍ରାନ୍ତିରେ ଗୋଟେ ମସ୍ତ ବାଲା ଭିଡ଼ିଓଟେ ବନେଇଥିଲି। ସେଇ ଭିଡ଼ିଓଟା ୟୁଟ୍ୟୁବରେ ଯେତେ ଚେଷ୍ଟା କଲି ଅପଲୋଡ କରିପାରିଲିନି। ତ ସକାଳୁ ତାକୁ ଏଡିଟିଂ କରିକି ପରିଷ୍କାର ଭାବରେ ମୁଁ ୟୁଟ୍ୟୁବରେ ପକେଇଲି। ଖାଲି ବାର ବାର ମତେ ନୋଟିଫିକେସନ ପକେଇଲା କି ନା ଏ ରିଜେକ୍ଟ, ରିମୁଭ, ରିମୁଭ, ରିମୁଭ। ତ ଭାଇ, ମୁଁ ପୁରା ଟେନସନ ହେଇଗଲି। ତ ସେଇ ଭିଡ଼ିଓର ରିଜିନ ଥିଲା କି ସିରିଆଲ ସେ କରୁଛନ୍ତି। ତ ମୁଁ ଭାବୁଛି କି ତାଙ୍କ ଭିଡ଼ିଓ ଯୋଉ ମୁଁ ପକେଇଦେଲି, ତ ହେଇଥିପାରେ ୟୁଟ୍ୟୁବ ମନା କରୁଛି ସେଇ ଭିଡ଼ିଓ ପକେଇ ପାରିବୁନି ବୋଲି। ଭିଡ଼ିଓ ମୁଁ ଯଦି ସୋସିଆଲ ମିଡ଼ିଆରେ ପକେଇଦେବି ନା, ତ ମତେ ମାନେ ମନା କରିଦଉଛି ୟୁଟ୍ୟୁବ, ତୁ ପକେଇ ପାରିବୁନି। ତ ଆଉ କିଛି ବି ଭିଡ଼ିଓ ସେଥିରେ ନାହିଁ ଭାଇ। ସେଇ ଭିଡ଼ିଓ ପଡ଼ିଛି ଫେସବୁକରେ, ଫେସବୁକ ନେଇଯାଇଛି ଭିଡ଼ିଓ। ମ୍ୟୁଜିକ ବି ଉଠେଇକି ପକେଇଥିଲି ୟୁଟ୍ୟୁବରୁ, ସେ ବି ଆଡଜଷ୍ଟ ହେଇଯାଇଛି। ସକାଳୁ ସକାଳୁ କାମକୁ ଆସିବା ପାଇଁ ମୋର ବହୁତ ଆଶା ଥିଲା, ହେଲେ କିନ୍ତୁ ହେଇପାରିଲାନି। ବହୁତ ମନ ଦୁଃଖ ଲାଗିଲା। ତ କଣ କରିବା ଭାଇ? ତ ଆସିକି ତାଙ୍କ ଲୋକେସନରେ ମୁଁ ପହଞ୍ଚି ସାରିଲିନି। ମୁଁ ଭାବୁଛି କଲେଜ ଝିଅଟେ କିଏ ବୁକିଂ କରିଛି ବୋଧେ। ତ ମହର୍ଷି କଲେଜ ସାମ୍ନାରେ ହିଁ ମତେ ଲୋକେସନ ଦେଖାଉଛି। ଓଟିପିଟା କହିବ? 1648। ବସନ୍ତୁ। କୋଉଠିକି ଯିବା କହିଲେ? ଆଚ୍ଛା। ସୋ ଗାଇସ୍, ରୁମରୁ ବାହାରିକି ଆସିଲା ବେଳକୁ ପ୍ରଥମ ରାଇଡ୍ ଆସିଯାଇଥିଲା ଉବରରେ ମହର୍ଷି କଲେଜଠୁ। Thank you. Guys, ଏହି ରାଇଡ୍କୁ ଯେହେତୁ ଆମେ ନେଇକି ଆସିଲେ ମହର୍ଷି କଲେଜରୁ, ତ ଓଲ୍ଡ ଟାଉନ୍, ତ ଏଇ ରାଇଡ୍ରେ ମୋତେ ମିଳିଲା 44। ତ ରାଇଡ୍ କରିଦେବା କ୍ଲୋଜ୍। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା। ଯେହେତୁ ଆମେ ଅଛେ ଓଲ୍ଡ ଟାଉନ୍ରେ, ତ ମୋତେ ଆଶା ଲାଗୁଛି କି ଭାଇ ଓଲ୍ଡ ଟାଉନ୍ରେ ରାଇଡ୍ ମିଳିବ। ପ୍ରଥମ ରାଇଡ୍କୁ ଓଲ୍ଡ ଟାଉନ୍ରେ କମ୍ପ୍ଲିଟ୍ କଲା ପରେ ସେଇ ପାଖରୁ ଆଉ ଗୋଟେ ରାଇଡ୍ ଆସିଯାଇଛି। ତ ମୁଁ ଏବେ ଯାଉଛି ତାଙ୍କ ଲୋକେସନ ପାଖକୁ। ତାଙ୍କ ଲୋକେସନ ଡିଷ୍ଟାନ୍ସ ଅଛି 200 ମିଟର। ଲୋକେସନରେ ମୁଁ ଏବେ ପହଞ୍ଚିଗଲି।
ये उबेर?
ହଁ, ଉବେର।
5349।
5349।
ଏଇଟା ନା?
ହଁ, ଠିକ ଅଛି।
ଆସୁଛନ୍ତି ସେ ଯିବା।
ଓକେ, ବସନ୍ତୁ। ଯିବା ଆଜ୍ଞା?
ହଁ, ଚାଲ।
ସୋ ଗାଇସ୍, ଓଲ୍ଡ ଟାଉନର ପ୍ରଥମ ରାଇଡ୍ କମ୍ପ୍ଲିଟ୍ କଲା ପରେ ସେକେଣ୍ଡ ରାଇଡ୍ ଆସିଯାଇଥିଲା ସେଇ ପାଖରୁ। ତ ଏଇ ରାଇଡ୍କି ନେଇକି ଯିବାର ଅଛି ଫେର ଆଚାର୍ଯ୍ୟ ବିହାର ଆଗକୁ। ତ ଯାହାକି ହଁ, ତାର ଡିଷ୍ଟାନ୍ସ ରହୁଛି 8.5 କିଲୋମିଟର।
ଛକଟି ଚାଲନ୍ତୁ।
ସୋ ଗାଇସ୍, ଏଇ ରାଇଡ୍ରେ ମୋତେ ମିଳିଲା 77। ତ ରାଇଡ୍ କରିଦେବା କ୍ଲୋଜ୍। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା। ଓଲ୍ଡ ଟାଉନ୍ ଯେଉଁ ରାଇଡ୍କୁ ନେଇକି ଆସିଲେ ନାଲକୋ ଛକ ଲୋକେସନ ପାଖାପାଖି, ତ ଏବେ ଆଉ ଗୋଟେ ରାଇଡ୍ ଆସିଯାଇଛି ଏଇ ପାଖରୁ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି ହାଫ କିଲୋମିଟର। ବସନ୍ତୁ ଆଜ୍ଞା। ଓଟିପିଟା ଦେବେ ଆଜ୍ଞା?
7404।
7404। ହେଲମେଟ୍ ନିଅନ୍ତୁ। ସେହି ରାଇଡ୍ର ଡିଷ୍ଟାନ୍ସ ରହୁଛି 5.5 କିଲୋମିଟର। କୋଉଠିକି ଯିବା?
ଇଏ ରେଲୱେ ଷ୍ଟେସନ।
ଆଚ୍ଛା, ଚାଲ।
Thank you. ସୈନିକ ସ୍କୁଲ ପାଖାପାଖି ଏଇ ରାଇଡକୁ ନେଇକି ଆସିଲେ ରେଲୱେ ଷ୍ଟେସନ, 56 ଟଙ୍କା ମତେ ମିଳିଲା।
ତ ଗାଇସ୍, ଆଜି ଆମେ ଉବେରରେ କିଛି ଟାଇମ୍ କାମ କରିକି 196 ଟଙ୍କା ଇନକମ୍ କରିପାରିଛେ। 4 ଘଣ୍ଟା କାଳ ଅନଲାଇନ୍ ରହିଛେ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଚ୍ୟାନେଲ କରନ୍ତୁ subscribe. Thank you so much watching.